ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ ଆଜିର ତାହେଲେ ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆଜ୍ଞା, ମୁଁ ଆଶା କରୁଛି ଆପଣମାନେ ଯେଉଁ ପ୍ରଥମ ଭିଡ଼ିଓ ଯେଉଁଟାକି ମୁଁ ପୋଷ୍ଟ କରିଥିଲି ମାର୍କେଟ ଆୱାର ଭିତରେ, ସେଇଟା ଆପଣ ଦେଖିଥିବେ ଆଉ ଆପଣଙ୍କୁ ଗୋଟେ ଆଇଡ଼ିଆ ହେଇଯାଇଥିବ ଯେ ଆକ୍ଚୁଆଲି ମାର୍କେଟଟା କ'ଣ ପାଇଁ କ୍ରାସ୍ ହେଇଛି, କ'ଣ ରିଜନ୍ ହେଇପାରେ। ସମସ୍ତଙ୍କ ରିଜନ୍ ଜଣାଥିବ, ବଟ୍ ଷ୍ଟିଲ୍ ତଥାପି ମୁଁ ଆପଣଙ୍କୁ କିଛି ନା କିଛି ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଦେବାକୁ ଚେଷ୍ଟା କରିଥିବି ଆଜ୍ଞା। ଆଉ ଏଇ ମାର୍କେଟ କ୍ରାସ୍ ଯଦି ଆପଣ ଜାଣିପାରୁନାହାନ୍ତି କେଉଁ ଷ୍ଟକ୍କୁ କେତେବେଳେ କେଉଁଠି କିଣିବେ, ତାହେଲେ ଆପଣମାନେ ଏ ବେଷ୍ଟ ଷ୍ଟକ୍ ଟୁ ବାଇ ନା ଏଇ ଭିଡ଼ିଓଟା ମିସ୍ କରିବେନି। ଆଉ ଯଦି ଆପଣଙ୍କୁ କହିବି ଆଉ ଗୋଟେ ବେଷ୍ଟ ଭିଡ଼ିଓ, ଯେଉଁଟାକି ଆପଣମାନେ ସେଇ ଭିଡ଼ିଓ ମୁଁ ଅଲରେଡ଼ି କହିଥିଲି ମାର୍କେଟ କ୍ରାସ୍ ଭିଡ଼ିଓରେ, ଯେଉଁଟାକି ଆପଣ ଦେଖିପାରୁଥିବେ, ଯେଉଁଟାକି ହେଉଛି 15ଟା ଡେଟ୍ ଫ୍ରି କମ୍ପାନୀ ଗୋଟେ ପୋର୍ଟଫୋଲିଓ ମୁଁ ଆପଣଙ୍କୁ ବନେଇକି ଦେଇଥିଲି। ତ ଯଦି ଆପଣ ଜାଣିପାରୁନାହାନ୍ତି କେଉଁଥିରେ ଇନଭେଷ୍ଟମେଣ୍ଟ କରିବେ, ତାହେଲେ ଏଇଟା ଗୋଟେ ବେଷ୍ଟ ପୋର୍ଟଫୋଲିଓ ଆପଣଙ୍କୁ ହେଇପାରିବ, ଯେଉଁଟାକି ମୁଁ I button ଆପଣଙ୍କ ପାଇଁ ଛାଡ଼ିଦେବି ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆଜି ଆମ ନିଫ୍ଟି 50 ଆସିକି ପହଞ୍ଚି ଯାଇଛି 17,092 ଆସପାସ ଆଜ୍ଞା। ତ ଆପଣମାନଙ୍କୁ ମୁଁ ଯେମିତି କହିଥିଲି ଯେ 16,800 ଲେଭେଲ୍ ହେଉଛି ଗୋଟେ ବହୁତ ହି ବଡ଼ ମେଜର ସପୋର୍ଟ ଆଜ୍ଞା। ତ ଏଇଟା ଆପଣ ଦେଖିପାରୁଥିବେ ଆଜି ଆପ୍ରୋକ୍ସିମେଟଲି 3 ଥର ଖଣ୍ଡେ ଟଚ୍ କରିଛି 16,800 ଲେଭେଲକୁ। ଯଦି ଦେଖିପାରୁଥିବେ ଏଠି first, second time, third time ଆସପାସ ଗୋଟେ ଟଚ୍ କରିଛି ଆଜ୍ଞା। ବଟ୍ 16,800 ଲେଭେଲଟାକୁ ଭାଙ୍ଗିକି ତଳକୁ ଯାଇପାରିନି, ସେଇଠୁ ହିଁ କ'ଣ କରିଛି ତାର ରିଭର୍ସ ବ୍ୟାକ୍ କରିଛି। ଆଉ ଯେଉଁଠି ଏବେ ନିଫ୍ଟି 50 କ୍ଲୋଜ୍ ଦେଇଛି, ନୋ ଡାଉଟ୍ ଗୋଟେ ନେଗେଟିଭ୍ କ୍ଲୋଜିଂ ଦେଇଛି, ବଟ୍ ମୋ ହିସାବରେ କାଲି ଆପଣ ଗୋଟେ ପଜିଟିଭ୍ ମୋମେଣ୍ଟ ଏକ୍ସପେକ୍ଟ କରିପାରିବା ଆଜ୍ଞା। ମାନେ ମୁଁ ଗ୍ୟାରେଣ୍ଟି କହୁନି, କରିପାରିବା ବୋଲି କହୁଛି ସେଥିପାଇଁ, ନହେଲେ କରିପାରନ୍ତେ ସେ ଏମିତି ସବୁ ମୁଁ ବିଲକୁଲ ସେଣ୍ଟେନ୍ସ ୟୁଜ୍ କରିନି। ତ ଯେଉଁମାନେ ଟ୍ରେଡ଼ିଂ ୱେଡ଼ିଂ କରୁଛନ୍ତି ସେମାନଙ୍କ ପାଇଁ ତ ଚ୍ୟାନେଲ୍ ବିଲକୁଲ ବି ନୁହଁ, କାରଣ ଏଇଟା ହେଉଛି କେବଳ କେବଳ ଇନଭେଷ୍ଟିଂ ପାଇଁ, କେବଳ ଲଙ୍ଗ୍ ଟର୍ମ ଇନଭେଷ୍ଟରମାନଙ୍କ ପାଇଁ। ତ ସେମାନଙ୍କ ପାଇଁ ମୁଁ ଖାଲି ଏତିକି କହିବାକୁ ଚାହିଁବି ଯେ କାଲି ମେ ବି ମାର୍କେଟ ପଜିଟିଭ୍ ରହିପାରେ, ବଟ୍ ଏତିକି ଯେ ଆଜ୍ ଏ ଇନଭେଷ୍ଟର ଆପଣମାନେ ଦେଖିପାରୁଥିବେ ଏଇଠି 6 ମାସ ଗ୍ରାଫରେ ମାନେ ଆପ୍ରୋକ୍ସିମେଟଲି ଆମ ଇଣ୍ଡାଇସେସ୍ ମାନେ ଆମ ଇଣ୍ଡେକ୍ସ ଦେଖିପାରୁଥିବେ 8% ଖଣ୍ଡେ ଡାଉନ୍ ହେଇସାରିଛି। ଆଉ ଆପଣ କେବେ ବି ମାର୍କେଟକୁ ଟାଇମ୍ କରନ୍ତୁନି, ଟ୍ରଷ୍ଟ ମି ଆଜ୍ଞା, ନହେଲେ ବହୁତ ପସ୍ତେଇବେ। କାହିଁକିନା ଆପଣ ଦେଖିପାରୁଥିବେ ଏଇଠି ଯଦି ଆପଣଙ୍କୁ ଦେଖେଇବି ମୁଁ ଯେ ରଷିଆର ଇଣ୍ଡାଇସେସ୍, ଯେଉଁଟାକି ଆପଣ ଦେଖିପାରୁଥିବେ RTS index ଆଜ୍ଞା, ଯଦି ଆପଣ ମୋଟାମୋଟି ମୁଁ ଦେଖେଇବି କେତେକ ପରସେଣ୍ଟ ଡାଉନ୍ ହେଇଛି ତାର ଟପ୍ ହାଇରୁ, ତାହେଲେ ଆପଣ ଦେଖିପାରୁଥିବେ 37%। ଏଇଟା ଆପଣ ମୋତେ କୁହନ୍ତୁ, କେଉଁ ବି କଣ୍ଟ୍ରିର ଗୋଟେ ପ୍ରେସିଡେଣ୍ଟ କିଏ କେବେ ଚାହିଁବ ଯେ ତାର କଣ୍ଟ୍ରିର ତାର ଯେଉଁ ଷ୍ଟକ୍ ମାର୍କେଟର ଇଣ୍ଡେକ୍ସେସଟା 37% ତଳକୁ ଯାଉ ବୋଲି? ତ ସେମିତି କିଛି ଗୋଟେ ୱାର୍ ସିଚୁଏସନ୍ ଚାଲିଛି, ତ ମାନେ ପଲିଟିକାଲ ଗୋଟେ ପ୍ରେସର ଚାଲିଛି, ସେ ଯାହା ବି କିଛି ଇଣ୍ଟରନାଲ୍ ଚାଲିଛି, ଆମେ ସେ ଭିତରକୁ ପଶିବାନି। ବଟ୍ ଏଇସବୁ ଯେଉଁ ସିଚୁଏସନ୍ ଚାଲିଛି ମାର୍କେଟରେ, ସେଥିପାଇଁ ଆପଣଙ୍କୁ ଏମିତି ପାନିକ୍ ସିଚୁଏସନ୍ ଦେଖାଯାଉଛି। ବଟ୍ ଏଇସବୁ ସିଚୁଏସନ୍ କ'ଣ ଲଙ୍ଗ୍ ଟର୍ମ ପାଇଁ ରହିବ କି? କାରଣ ଆପଣ ଦେଖିପାରୁଥିବେ ଆମ ନିଫ୍ଟି ଗୋଟେ ଚାର୍ଟ ପାଟର୍ନ, ଆପଣଙ୍କୁ କ'ଣ ଲାଗୁଛି? ମୁଁ ସେଇ ଭିଡ଼ିଓରେ ବି ଆପଣଙ୍କୁ ବୁଝେଇଥିଲି ଯେ କେତେ କ'ଣ ୱାର୍ ଆସିଯାଇଛି, କେତେ କ'ଣ କ୍ରାଇସିସ୍ ଆସିଯାଇଛି, ଆପଣ ଦେଖିପାରୁଥିବେ ଏଠି ବାର ବାର ବୁଝାଉଛି ଆପଣମାନଙ୍କୁ। ବଟ୍ ଷ୍ଟିଲ୍ ଆଜି ଆମ ନିଫ୍ଟି 50 ଉପରେ। ତ ସେଥିପାଇଁ ବିଲକୁଲ ବି ମାର୍କେଟକୁ ଟାଇମ୍ କରନ୍ତୁନି, ମାର୍କେଟ ସହିତ ଚାଲନ୍ତୁ ଆଉ ଧୀରେ ଧୀରେ ଇନଭେଷ୍ଟମେଣ୍ଟ କରନ୍ତୁ ଆଜ୍ଞା। ଯଦି ଆମେ ଦେଖିବା ଏବେ ଗ୍ଲୋବାଲ୍ ଇଣ୍ଡେକ୍ସେସ୍ କେମିତି କ'ଣ ଅଛି ସିଚୁଏସନ୍, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆମର SGX Nifty ଗୋଟେ ପଜିଟିଭ୍ ମୁଭମେଣ୍ଟ ସହିତ 54 ପଏଣ୍ଟସ୍ ଗୋଟେ ଅପସାଇଡ଼୍ ଆମର ମୁଭମେଣ୍ଟ ଦେଖାଉଛି ଆମ SGX Nifty କଥା ଆଜ୍ଞା। ବଟ୍ ଯଦି ଆମର ଦେଖିବା ଜାପାନିଜ୍ ମାର୍କେଟ ନିକି, ଯେଉଁଟା ଆପଣ ଦେଖିପାରୁଥିବେ -1.7% ଗୋଟେ ଡାଉନ୍ ସାଇଡ଼୍ ଦେଖାଯାଇଛି। ତ ଯଦି ତାହେଲେ ଆମେ ଦେଖିବା ଆଜି ଆମ ମାର୍କେଟରେ AD ratio କେତେ କ'ଣ ଥିଲା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆଜି ଲଗଭଗ ଆମ ମାର୍କେଟରେ AD ratio ଥିଲା 17:33, ମାନେ କ'ଣ 70ଟା ଆମର ପଜିଟିଭ୍ କ୍ଲୋଜିଂ ଦେଇଛନ୍ତି ଆଉ 33ଟା ନେଗେଟିଭ୍ କ୍ଲୋଜିଂ ଦେଇଛନ୍ତି। ଯଦି ଆମେ ଦେଖିବା ସେଇ ଭିତରେ କିଏ କିଏ ଟପ୍ ଗେନର୍ସ ଥିଲେ, ତାହେଲେ ଆପଣ ଦେଖିପାରୁଥିବେ ମହିନ୍ଦ୍ରା ମହିନ୍ଦ୍ରା, ବଜାଜ ଫିନସର୍ଭ ବହୁତ ଦିନ ମାଡ଼ ଖାଉଥିଲେ। ହିରୋ ମୋଟର ଗୋଟେ ଭଲ ନ୍ୟୁଜ୍ ଅଛି, ଯେଉଁଟାକି ଆମେ ଆଗକୁ କଭର କରିବା। ଆଇଚର ମୋଟର ବି ସେଇ ସେମ୍ ଅଟୋ କାଟାଗୋରୀର, ହିଣ୍ଡାଲକୋ ବି ଦେଖାଯାଇଛି। କାଲି ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ପୋଷ୍ଟ କରିବାକୁ ଯାଉଛି ଯେ ରଷିଆର ଯେଉଁ ଏଇ ୱାର୍ ହେବାକୁ ଯାଉଛି ୟୁକ୍ରେନ୍ ସହିତ, କେଉଁ କେଉଁ ଷ୍ଟକ୍ ଆମର ଗୋଟେ ମାନେ ହେଇପାରିବେ, ମାନେ ଆଫେକ୍ଟ ହେଇପାରିବେ। କାରଣ ଯେଉଁ କ୍ରୁଡ୍ ଅଏଲ୍ର ଏକ୍ସପୋର୍ଟର ହେଇଗଲା ଆମର ରଷିଆ, 50% ମେଜର ସପୋର୍ଟ ଆମର କ୍ରୁଡ୍ ଅଏଲ୍ ପାଇଁ। ତାପରେ ଷ୍ଟିଲ୍ର ହେଇଗଲା, ଏଇସବୁ ଜିନିଷ ଅଲରେଡ଼ି ହେଇଗଲା, ତାପରେ ନ୍ୟାଚୁରାଲ୍ ଗ୍ୟାସ୍ର ହେଇଗଲା। ତାପରେ କାଲି ମୁଁ ଗୋଟେ ଭିଡ଼ିଓ ଆଣିବାକୁ ଯାଉଛି, ଆପଣମାନେ ବିଲକୁଲ ବି ଭୁଲିବେନି। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଜ୍ଞା, ନହେଲେ ଆପଣଙ୍କ ଭିଡ଼ିଓ କେମିତି ପହଞ୍ଚିବ ଆପଣମାନଙ୍କ ଫିଡ଼୍କୁ? ତ ଏଇଠି ତାହେଲେ ଦେଖିପାରୁଥିବେ ଆପଣ ଟପ୍ ଗେନର୍ସଟା। ତାପରେ ଯଦି ଆମେ ଦେଖିବା ଟପ୍ ଲୁଜର୍ସ, ତାହେଲେ କିଏ କିଏ ଅଛି? ଯେମିତି କହିଲେ ଆପଣଙ୍କୁ ଷ୍ଟିଲ୍ ସେକ୍ଟର, ଟାଟା ଷ୍ଟିଲ୍ ରହିଲା, BPCL ଗୋଟେ ଭଲ ନ୍ୟୁଜ୍ ଅଛି, ଯେଉଁଟାକି ଆମର ହିରୋ ମୋଟର କର୍ପ ସହିତ ଅଛି, ଆମେ ଡିସ୍କସନ୍ କରିବା।
TCS ସହିତ ଆମେ ଡିସ୍କସନ୍ କରିବା, SBI life ଅଛି ଆଉ ଟାଟା ମୋଟର୍ସରେ ବି ଗୋଟେ ଆମର ଏମିତି ନେଗେଟିଭ୍ ମୁଭମେଣ୍ଟ ଦେଖାଯାଇଛି ଆଜ୍ଞା। ଯଦି ଆମେ ଦେଖିବା ଯେ FIS ଆଉ DISଙ୍କ କେତେ କ'ଣ ସେଲିଂ, ତ ଏଇଟା ଆପଣ ଦେଖିପାରୁଥିବେ ଆଜି FIS ମାନେ ସେଲିଂ କରିଛନ୍ତି ପୁଣି ଥରେ -3200 କୋଟି ଆସପାସ, ବଟ୍ DIS ବାଲା ବାଇଂ କରିଛନ୍ତି 4108 କୋଟି ଆସପାସ। ମାନେ ଇଣ୍ଡାଇସେସ୍ର ମୁଭମେଣ୍ଟ ଆଜ୍ଞା ଟିକେ କ'ଣ ଉପରକୁ ତଳକୁ ହେଉଛି, ବଟ୍ ଆମର ଯେଉଁ ମେଜର ସବୁ ଷ୍ଟକ୍ ଗୁଡ଼ାକ ଯେଉଁ ଭଳିଆ ଭାଙ୍ଗିକି ତଳେ ପଡ଼ୁଛନ୍ତି ଆଜ୍ଞା, ପୁରା ଭୟାବହ ପୁରା ତଳେ ପଡ଼ୁଛନ୍ତି। କ'ଣ ପାଇଁ ଏମିତି ହେଉଛି? ସେ ସବୁ ଆଜ୍ଞା ଜିନିଷ ମେଣ୍ଟାଲି ଗୋଟେ ନଥାଏ, ଗୋଟେ ସାଇକୋଲୋଜି ଥାଏ ଗୋଟେ, ତ ସେ ସାଇକୋଲୋଜି ଏଠି ଖେଳି ଦେଉଛି ଆଜ୍ଞା, ସେଥିପାଇଁ ଆପଣଙ୍କୁ ଏମିତି ଦେଖାଯାଉଛି, ନହେଲେ ସେମିତି କିଛି ରିଜନ୍ ନାହିଁ। ତ ଏଇଠି ଥିଲା ଆପଣ ଦେଖିପାରୁଥିବେ ଆଜି ଆମର WTIର କ୍ରୁଡ୍ ଅଏଲ୍ ଯେଉଁଟାକି ଫ୍ୟୁଚର୍ ଆପଣ ଦେଖିପାରୁଥିବେ 93 ରୁପିଜ୍ ମାନେ ପର୍ ବ୍ୟାରେଲକୁ ଟଚ୍ କରିଛି, ଗୋଟେ ଦିନରେ 3% ଉପରକୁ ଯାଇଛି ଆଜ୍ଞା। ଆଉ ଯେମିତି ୱାର୍ ସିଚୁଏସନ୍ ବଢ଼ି ବଢ଼ି ଚାଲିବ, ସେଇ ହିସାବରେ ଆମର କ'ଣ ହେବ, ଏଇ ଆମର WTI ଯେଉଁଟାକି ଇଣ୍ଡିଆ ଫଲୋ କରେ ବେସିକାଲି, ତ କ'ଣ ହେବ, ତା ପ୍ରାଇସ୍ଟି ବଢ଼ି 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 ଚାଲିବ ଆଜ୍ଞା। ତ ଆଜିକା ତାହେଲେ ଯଦି ଆମେ ଇଣ୍ଡିଭିଜୁଆଲ୍ ନ୍ୟୁଜ୍ ଉପରେ ଯଦି ଦେଖିବା କ'ଣ କେମିତି କ'ଣ ଅଛି, ତାହେଲେ ଆପଣ ଦେଖିପାରୁଛନ୍ତି ଯେଉଁଟାକି ଫର୍ଷ୍ଟ ହେବ ନ୍ୟୁଜ୍ ହେଉଛି କାହା ଉପରେ? ଟାଟା ମୋଟର୍ସ ଉପରେ ଆଜ୍ଞା। ତ ଟାଟା ମୋଟର୍ସ ଆପଣଙ୍କୁ ମୁଁ ଅଲରେଡ଼ି କହିଛି, ଯେଉଁମାନେ ଟିକେ ରିସ୍କି ଇନଭେଷ୍ଟର ସେମାନେ ହିଁ କେବଳ ଇନଭେଷ୍ଟମେଣ୍ଟ କରିପାରିବେ ଟାଟା ମୋଟର୍ସରେ। ଆଜ୍ ଏ ବିଗନର ଆପଣମାନେ କେବେ ବି କେଉଁ ବି ଅଟୋ ଇଣ୍ଡଷ୍ଟ୍ରିରେ କ'ଣ କରିବେ, ଆପଣମାନେ କମ୍ପ୍ଲିଟଲି ଇଗ୍ନୋର କରିବେ, କେବେ ବି ଇନଭେଷ୍ଟମେଣ୍ଟ କରିବେନି ଯେତେ ପର୍ଯ୍ୟନ୍ତ ଆପଣଙ୍କ ପୋର୍ଟଫୋଲିଓର ସାଇଜ୍ ହେଇନି 3 ଟୁ 5 ଲାକ୍ସ, ସେତେ ପର୍ଯ୍ୟନ୍ତ ବିଲକୁଲ ବି ଅଟୋ ଇଣ୍ଡଷ୍ଟ୍ରିର କେଉଁ ବି ଷ୍ଟକ୍ ଆପଣ ହାତ ମାରିବା କଥା ନୁହଁ। କାରଣ ଆପଣ ଦେଖିପାରୁଥିବେ କେଉଁ ଭୋଲାଟାଇଲ୍ ମୁଭମେଣ୍ଟ ଆମର ଦେଖାଏ ଆମର କ'ଣ ଏଇ ଟାଟା ମୋଟର୍ସ କି କେଉଁ ବି ମୋଟର ଇଣ୍ଡଷ୍ଟ୍ରି କି ଅଟୋ ଇଣ୍ଡଷ୍ଟ୍ରି ହେଇଗଲା ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ଟାଟା ମୋଟର୍ସର ଗୋଟେ ନ୍ୟୁଜ୍ଟା, ଯେଉଁଟାକି ଟିକେ ପୁରୁଣା ନ୍ୟୁଜ୍ଟା ଆପଣ ଦେଖିପାରୁଥିବେ, ଯେଉଁଟାକି ଏନଭିଡ଼ିଆ ଆପଣ ଶୁଣିଥିବେ। ତ ଏନଭିଡ଼ିଆ ଗୋଟେ ଚିପ୍ସେଟ୍ କମ୍ପାନୀ ଯେଉଁଟାକି ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ କରନ୍ତି। ତ JLR ପାଇଁ କ'ଣ କରୁଛନ୍ତି ନା, ଯେଉଁଟାକି ଜାଗୁଆର ଲ୍ୟାଣ୍ଡ ରୋଭର ପାଇଁ ସେ କ'ଣ କରୁଛନ୍ତି, ଏନଭିଡ଼ିଆ ସହିତ ଗୋଟେ ଡିଲ୍ କରିଛନ୍ତି। ତ ସେଇଥିରେ JP Morgan ହେଉଛି ଆମର କିଏ, ଆପଣ ଗୋଟେ ବ୍ରୋକରେଜ୍ରେ ବହୁତ ହି ବୁଲିସ୍ ଭ୍ୟୁ ରଖିଛନ୍ତି। ବଟ୍ ଏତିକି ଜିନିଷ ହେଉଛି ଯେଉଁ ଇଲେକ୍ଟ୍ରିକ୍ ଭେହିକିଲ୍କୁ ନେଇକି ଟାଟା ମୋଟର ଯେଉଁ ଭଳିଆ ବୁଲିସ୍ ଅଛି ଆଉ ଯେଉଁ ଭଳିଆ ସେମିକଣ୍ଡକ୍ଟର ଡିଲ୍ ଗୁଡ଼ା କରୁଛି, ଯେମିତିକି ଏନଭିଡ଼ିଆ ହେଇଗଲା, ଯେମିତି ଆପଣ ଶୁଣିଥିବେ କ୍ୱାଲକମ୍ ହେଇଗଲା, ତ ଏଇମାନଙ୍କ ସହିତ ମାନେ ଯଦି ଡିଲ୍ କଲା ତାମାନେ କ'ଣ, ତାମାନେ ସେମାନେ ତାଙ୍କର ଇଭିଟାକୁ ଗୋଟେ ନେକ୍ସଟ ଲେଭେଲ୍ ନେବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଗୋଟେ ବହୁତ ହି ବଢ଼ିଆ ମୁଭ୍ କାହା ପାଇଁ, ଆମର ଏଇ ଟାଟା ମୋଟର୍ସ ପାଇଁ ଆଜ୍ଞା। ଏଇ ଛୋଟ ଛୋଟ ମୁଭ୍ ହିଁ ଏତେ ଟାଟା ମୋଟର୍ସକୁ ଇଭି ସେଗମେଣ୍ଟରେ ପୁରା ଆଗକୁ କରିସାରିଲାଣି ଆଜ୍ଞା। ଆପଣମାନେ ବିଲିଭ୍ କରିପାରିବେନି, ଯେତିକି ଇଭି ମାର୍କେଟ ଆମର ଇଣ୍ଡିଆରେ ଚାଲିଛି ତାର 60% ମାର୍କେଟ ସେ ଯଦି କିଏ ବି ହୋଲ୍ଡ କରିଛି, ସେ କେବଳ କେବଳ ଗୋଟେ ଆଜ୍ଞା କମ୍ପାନୀ, ଯେଉଁଟାକି ହେଉଛି ଟାଟା ମୋଟର୍ସ। ଆଉ ସବୁଠୁ ଭଲ କାର୍ ଯେଉଁଟାକି ତାର ଇଭି ଭିତରେ ସେଇଟା ହେଉଛି ଟାଟା ନେକ୍ସନରେ। ତାପରେ ଆପଣ ଶୁଣିଥିବେ ଟାଟାର ଅଲ୍ଟ୍ରୋସ୍ ବଗେରା ଏସବୁ ଲାଇନ୍ ହେଇକି ଅଛନ୍ତି ଅଲରେଡ଼ି। ତ ସେଇ ହିସାବରେ ଆପଣ ଦେଖିବେ କେମିତି କ'ଣ ୱାଚ୍ ଲିଷ୍ଟରେ ରଖି ଟ୍ରାକ୍ କରୁଥିବେ, ଯେବେ ଆପଣଙ୍କର ପୋର୍ଟଫୋଲିଓ ସାଇଜ୍ ବଢ଼ିଯିବ ସେ ଆପଣ ଚେଷ୍ଟା କରିବେ ଆମର ଏଇ ଅଟୋ ଇଣ୍ଡଷ୍ଟ୍ରିର ଷ୍ଟକ୍ ଗୁଡ଼ାକୁ ରଖିବା ପାଇଁ। ତାପରେ ଆପଣ ଦେଖିପାରୁଥିବେ ନେକ୍ସଟ ନମ୍ବର ଅଫ୍ ଷ୍ଟକ୍ ଆପଣ ଦେଖିପାରୁଥିବେ ହିରୋ ମୋଟର କର୍ପ। ମୁଁ ଆପଣଙ୍କୁ କହିଲି ଯେତେବେଳେ ମୁଁ କହୁଥିଲି ଟପ୍ ଗେନର୍ସ କିଏ କିଏ ଅଛନ୍ତି, ତ ସେଇଥିରେ ଥିଲା କି ହିରୋ ମୋଟର କର୍ପ। ତ ଏଇଟା ଆପଣ ଦେଖିପାରୁଥିବେ ଲଙ୍ଗ ଟର୍ମ ଚାର୍ଟ ପ୍ୟାଟର୍ନଟା ସେଇ ସେମ୍ ଆଜ୍ଞା, ପୁରା ଭୋଲାଟାଇଲ୍ ଆପଣ ନେଚରଟା ଦେଖିପାରୁଥିବେ, କମ୍ପ୍ଲିଟଲି ଭୋଲାଟାଇଲ୍ ନେଚର। ତ ଏଇଟା ଆପଣ ଦେଖିପାରୁଥିବେ ଆଜିକା ଗୋଟେ ଦିନରେ ଗୋଟେ ଖତରନାକ ଗୋଟେ ଜମ୍ପ ଦେଖାଯାଇଛି 1.17। ବଟ୍ ଏଇ 1.17 ଆପଣ ଦେଖିପାରୁଥିବେ ମାନେ ଏଇ ଟପ୍ରୁ ଏଇ ଟପ୍, ବଟ୍ ଯଦି ଆପଣ ଦେଖିବେ ମାନେ ହାଇରୁ କେତେ ପର୍ଯ୍ୟନ୍ତ ଡାଉନ୍ ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି ଗୋଟେ 3% ଗୋଟେ ଅପସାଇଡ୍ ମୁଭମେଣ୍ଟ ଦେଖାଯାଇଛି। ତା ମାନେ କ'ଣ ଗୋଟେ ଭଲ ନ୍ୟୁଜ୍ ଆସିଥିବ ହିଁ। ତ ନ୍ୟୁଜ୍ ତାହେଲେ କ'ଣ ଆଜ୍ଞା? ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଫର୍ଷ୍ଟ ଆପଣ ଯେଉଁଟାକି ନ୍ୟୁଜ୍ ଅଛି ଉଜିବନ ଫିନାନ୍ସ, ଆପଣ ଶୁଣିଥିବେ ଗୋଟେ ଫିନାନ୍ସ କମ୍ପାନୀ। ତ ସିଏ କ'ଣ କରିଛି, ଟାଇ ଅପ୍ କରିଛି ହିରୋ ମୋଟର କର୍ପ ସହିତ ଟୁ ହ୍ୱିଲରର ଫିନାନ୍ସିଂ ପାଇଁ। ଯେଉଁମାନେ ନେଉଛନ୍ତି ଟୁ ହ୍ୱିଲର ବାଇକ୍ସ ଗୁଡ଼ାକ ସେମାନଙ୍କୁ ଫିନାନ୍ସ କରି ନେଉଛନ୍ତି, ମାନେ ଯେମିତିକି EMI option ହେଇଗଲା। ତ ଏଇସବୁ ଜିନିଷ ଗୁଡ଼ା ଉଜିବନ ସ୍ମଲ୍ ଫିନାନ୍ସ ବ୍ୟାଙ୍କ ସହିତ ତାଙ୍କର ଟାଇପ୍ ହେଇଛି, ଯେଉଁଟାକି ଭଲ ନ୍ୟୁଜ୍ କାହା ପାଇଁ, ହିରୋ ମୋଟର କର୍ପ ପାଇଁ, as well as the Ujjivan Small Finance Bank ପାଇଁ ଅଲସୋ ଆଜ୍ଞା। ଯଦି ଆପଣ ଦେଖିବେ ସେକେଣ୍ଡ ନମ୍ବର ନ୍ୟୁଜ୍ ଯେଉଁଟାକି ହେଉଛି BPCL ସହିତ କ'ଣ କରିଛନ୍ତି, ଗୋଟେ ଜଏନ୍ କରିଛନ୍ତି ହ୍ୟାଣ୍ଡଟାକୁ, କ'ଣ ପାଇଁ, କେବଳ କେବଳ ଆପଣ ଶୁଣିଥିବେ ଇଲେକ୍ଟ୍ରିକ୍ ଭେହିକିଲ୍କୁ ନେଇକି ଆଜ୍ଞା। ତ ସେଥିପାଇଁ ଅଲରେଡ଼ି ଆପଣମାନଙ୍କୁ ମୁଁ କହିଛି ଯେ ପାଞ୍ଚଟା ସେକ୍ଟର ଆପଣମାନଙ୍କ ପାଇଁ ସାଟରଡେ ଦିନ ମୁଁ ଭିଡ଼ିଓ ଆଣିଥିଲି, ପାଞ୍ଚଟା ସେକ୍ଟର ଉପରେ ଆପଣ ବୁଲିସ୍ ମାନେ ରହିପାରିବେ ନେକ୍ସଟ 5 ବର୍ଷ ପାଇଁ ଆଜ୍ଞା। ଯଦି ଆପଣ ସେ ଭିଡ଼ିଓରେ ମିସ୍ କରିଦେଇଛନ୍ତି ତାହେଲେ ବିଲକୁଲ ବି ମିସ୍ କରିବେନି, ଆଉ ଥରେ ମୁଁ ଆପଣଙ୍କୁ ଦେଇଦେଉଛି I button ଯାଇକି ଦେଖିଦେବେ ଯେ କ'ଣ ପାଇଁ ସେ ସେକ୍ଟର ଗୁଡ଼ାକ ମୁଁ କହୁଛି ନେକ୍ସଟ ଫ୍ୟୁଚର୍ ଆଜ୍ଞା। ଏଇସବୁ ଜିନିଷ ପାଇଁ ଏଇ ଯେଉଁ ନ୍ୟୁଜ୍ ଗୁଡ଼ା ଆସୁଛି electric vehicle, electric vehicle, electric vehicle, ଏଇସବୁ ଜିନିଷ ଗୁଡ଼ା ପରେ ପସ୍ତାଇବେ ଯଦି ଏବେଠୁ ଆପଣ ଇନଭେଷ୍ଟମେଣ୍ଟ ନ କଲେ ଆଜ୍ଞା। ତ ବିଲକୁଲ ବି ମିସ୍ କରିବେନି, କାହିଁକିନା ଯେଉଁ ଭଳିଆ ଇଲେକ୍ଟ୍ରିକ୍ ଭେହିକିଲ୍କୁ ନେଇକି ଅଛନ୍ତି ଆମର ବହୁତ ହି ଆଗ୍ରେସିଭ୍ ନୀତିନ ଗଡ଼କରୀ ସାର୍, ଯେଉଁଟାକି ଗୋଟେ ବହୁତ ବଢ଼ିଆ ମୁଭ୍ ହେଇପାରିବ ଆମର ଇଲେକ୍ଟ୍ରିକ୍ ଭେହିକିଲ୍କୁ ନେଇକି। ବଟ୍ ସେଇ ହିସାବରେ ଆପଣ ନିଜର କଲ୍ ନେବେ, ଗୋଟେ ବହୁତ ହି ବଢ଼ିଆ ଆଜ୍ଞା ଗୋଟେ ଇନଭେଷ୍ଟମେଣ୍ଟ ଅପସନ୍ ହେଇପାରେ ଇଲେକ୍ଟ୍ରିକ୍ ଭେହିକିଲ୍କୁ ନେଇକି। ତାପରେ ଆଜ୍ଞା ଆମର ନେକ୍ସଟ ଆମର ନ୍ୟୁଜ୍ ହେଉଛି ଗୋଟେ IDFC first bank ଉପରେ। ଆପଣ ଦେଖିପାରୁଥିବେ IDFCର ଫାର୍ଷ୍ଟ ବ୍ୟାଙ୍କର ତାର ଲଙ୍ଗ ଟର୍ମ ଚାର୍ଟ ପ୍ୟାଟର୍ନଟା। ମୋତେ ବହୁତ ଜଣ ପଚାରିଲେ ଯେ IDFC first ବ୍ୟାଙ୍କଟା ଆମେ ଇନଭେଷ୍ଟମେଣ୍ଟ କରିବା ଲାଇକ୍ କି, ମୁଁ ଆପଣଙ୍କୁ ଶିଖେଇଛି କ'ଣ? 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ ଶିଖେଇଛି ନା ଶିଖେଇନି? ମୁଁ ଆପଣଙ୍କ ଫାର୍ଷ୍ଟ ପଏଣ୍ଟଟା କ'ଣ ଥିଲା? 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ ଫାର୍ଷ୍ଟ ପଏଣ୍ଟଟା କ'ଣ ଥିଲା? ଲଙ୍ଗ ଟର୍ମ ଚାର୍ଟ ପ୍ୟାଟର୍ନଟା ଏକ୍ସପୋନେନ୍ସିଆଲି ହେବା ଦରକାର। ଏଇଟା ଅଛି କି ନାହିଁ? କମ୍ପ୍ଲିଟଲି ଇଗ୍ନୋର କରିବେ ଆଜ୍ଞା। ମୁଁ ଆପଣଙ୍କୁ ସବୁବେଳେ କହିଛି 7000 ପ୍ଲସ୍ ଆମ ମାର୍କେଟରେ ଷ୍ଟକ୍ ଅଛି, 7000 ପ୍ଲସ୍ ଅଛି। ବଟ୍ ଆପଣମାନେ ଦେଖିବେ ଯେଉଁଟାକି ଶସ୍ତିକିଆ ଷ୍ଟକ୍ ଥିବ, ଯେଉଁଥିରେ କି ଆପଣଙ୍କର କମ୍ ଇନଭେଷ୍ଟମେଣ୍ଟ କରିବେ, ମାନେ ଆରାମସେ ଆପଣଙ୍କୁ ଶସ୍ତିକିଆ ଷ୍ଟକ୍ ମିଳିବ। ସେମିତି ଆଜ୍ଞା ବିଲକୁଲ ବି ଯାଆନ୍ତୁନି। ଯେବେ ଆପଣ ସେୟାର ପ୍ରାଇସ୍ ଉପରକୁ ଗଲେ ସେବେ ଜାଣିବେ ଯେ ଆପଣ ମାର୍କେଟ ଗୋଟେ ଇନଭେଷ୍ଟର ତ ବିଲକୁଲ ବି ନୁହଁ, ଆପଣ ହେଉଛନ୍ତି ଗୋଟେ ଟ୍ରେଡର ଆଜ୍ଞା। କାରଣ ଆଜ୍ ଏ ଇନଭେଷ୍ଟର ସେ ସବୁବେଳେ କ'ଣ କ'ଣ ଦେଖେ? ସେ ଦେଖେ ବିଜନେସ୍ ମଡ଼େଲ୍ କେମିତି କ'ଣ ଅଛି, ତାର ରେଭିନ୍ୟୁ କେମିତି କ'ଣ ଆସୁଛି, ତାର ବିଜନେସ୍ର ଗ୍ରୋଥ୍ କେମିତି ଅଛି, ତାର ପ୍ରଫିଟ୍ କେମିତି ଅଛି। ଏଇସବୁ ଜିନିଷ ଆଜ୍ ଏ ଇନଭେଷ୍ଟର ଆପଣ ଦେଖିବା କଥା। ତ IDFC first bank ତାହେଲେ ମୁଁ ଏଇଥିପାଇଁ କଭର କଲି କାରଣ ବହୁତ ଜଣ ମୋତେ କ୍ୱେଶ୍ଚନ୍ ପଚାରିଥିଲେ। ମୋ ହିସାବରେ ବିଲକୁଲ ବି ନାହିଁ। HDFC bank ଅଛି, କୋଟାକ ବ୍ୟାଙ୍କ ଅଛି, ICICI bank ଅଛି, ବଢ଼ିଆ ବଢ଼ିଆ ବ୍ୟାଙ୍କ ସବୁ ଅଛି। ତ ଆଉ ଗୋଟେ ବି ନ୍ୟୁଜ୍ କ'ଣ ଅଛି IDFC first bank ଉପରେ? ତାର ଯିଏ CEO ଆମର ଅଛନ୍ତି, ମାନେ ବ୍ୟାଙ୍କର ଚିଫ୍ ଯିଏ ଅଛନ୍ତି, ଆପଣ ଦେଖିପାରୁଥିବେ ଏଇଠି ବୈଦ୍ୟନାଥନ, ଭି ବୈଦ୍ୟନାଥନ ଗିଫ୍ଟ କରିଛନ୍ତି 4.83 crore, 4.83 crore share ଆଜ୍ଞା। ନମ୍ବର ଅଫ୍ ସେୟାର ଆପଣ ଜାଣିପାରୁଛନ୍ତି ମାନେ କେତେ ହେଲାଣି? ମାନେ ଆପ୍ରୋକ୍ସିମେଟଲି କହିପାରିବେ ତାହେଲେ ଗୋଟେ ମାନେ 9 ଲାକ୍ସ ଆସପାସ ଆପଣ ଯଦି କାଲକୁଲେସନ୍ କରିବେ, ଗୋଟେ ଆପ୍ରୋକ୍ସିମେଟଲି ଆସିବ ବୋଧେ। ସେଇ ଆସପାସର ସେୟାର ଗୁଡ଼ାକୁ ସେ କ'ଣ ତାଙ୍କ ଷ୍ଟାଫ୍କୁ ଆଜ୍ ଏ କ୍ୟାସ୍ ହିସାବରେ ଦେଇଛନ୍ତି ଆଜ୍ଞା। ତ ଏଇଟା ଗୋଟେ ଭଲ ଇନିସିଏଟିଭ୍ କାହା ପାଇଁ? ଗୋଟେ ସୋସିଆଲ ୱେଲଫେୟାର କରୁଛନ୍ତି, ବହୁତ ହି ବଢ଼ିଆ ଜିନିଷ ଆମ ବୈଦ୍ୟନାଥ ସାର୍ଙ୍କ ପାଇଁ, IDFC bank ପାଇଁ। ବଟ୍ ଆଜ୍ ଏ ଇନଭେଷ୍ଟର ଆମକୁ ଦରକାର ଆଜ୍ଞା ଭ୍ୟାଲୁଏସନ୍, ଆମକୁ ଦରକାର ରିଟର୍ଣ୍ଣସ୍। ଯଦି ଆପଣଙ୍କୁ ରିଟର୍ଣ୍ଣସ୍ ମିଳୁନି ତାହେଲେ ଆମେ କ'ଣ ପାଇଁ ତାହେଲେ ଏଇ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିବା? ସୋସିଆଲ ୱେଲଫେୟାର ପାଇଁ ଠିକ୍ ଅଛି, ବଟ୍ ଇନଭେଷ୍ଟମେଣ୍ଟ ପାଇଁ ବିଲକୁଲ ବି ଏ ଷ୍ଟକ୍ଟା ଗୋଟେ ଆମକୁ ନଜର ଦେଖାଯାଉ ଆଜ୍ଞା। ଆମର ନେକ୍ସଟ ନ୍ୟୁଜ୍ ଅଛି କାହା ଉପରେ? TCS ଉପରେ, ଯେଉଁଟାକି ଟାଟା କନସଲଟାନ୍ସି ସର୍ଭିସ୍ ଆଜ୍ଞା। ତ ବହୁତ ଜଣ ପ୍ୟାନିକ୍ କରିସାରିଲେଣି। କ'ଣ ପାଇଁ? କାହିଁକିନା ସେମାନେ କ'ଣ କରିଥିଲେ ନା, ଏ ଯେଉଁ ବାଇ ବ୍ୟାକ୍ର ନ୍ୟୁଜ୍ ପାଇଁ, only and only buy back news ପାଇଁ ଷ୍ଟକ୍ଟାକୁ କ'ଣ କଲେ, ଏଇ ଉପରେ କିଣିଦେଲେ। ଉପରେ କିଣିଲେ ତାହେଲେ କେତେ କିଣିଲେ ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି ଗୋଟେ 4000 ଲେଭେଲ୍। ଏବେ କେତେ ଷ୍ଟକ୍ଟା ଚାଲୁଛି? 3590 ଟଙ୍କାରେ। ତାମାନେ କ'ଣ ଷ୍ଟ୍ରେଟ୍ ଆପଣ କହିପାରିବେ ଗୋଟେ 400 ଟଙ୍କାରେ କ'ଣ ହେଲା ଲସ୍ ଚାଲିଛନ୍ତି। ସବୁବେଳେ ଆପଣଙ୍କୁ ମୁଁ କହିଛି କେବେ ବି ଗୋଟେ ଷ୍ଟକ୍ଟାକୁ ବାୟ କରିବା କଥା ନୁହଁ, କେବଳ କେବଳ କାହା ପାଇଁ? ବୋନସ୍, ସ୍ପ୍ଲିଟ୍, ବାୟ ବ୍ୟାକ୍ ଆଉ କ'ଣ ହେଇଗଲା ଡିଭିଡେଣ୍ଡ ପାଇଁ। ଏଇ ଚାରିଟା ଜିନିଷ ପାଇଁ ଆପଣ କେବେ ବି ଗୋଟେ ଷ୍ଟକ୍ଟାକୁ ବାୟ କରିବା କଥା ନୁହଁ ଆଜ୍ଞା। ସେଇଟା ହେଉଛି ମୋର ନିଜର ରୁଲ୍, ଆପଣମାନଙ୍କୁ ମୁଁ ଅଲରେଡ଼ି କହି ବି ସାରିଛି। ବଟ୍ ଏତିକି ଯେ ଯଦି ଆପଣମାନେ ବାୟ ବି କରିଛନ୍ତି ମାନେ TCSକୁ, କ'ଣ ପାଇଁ ପ୍ୟାନିକ୍ କରୁଛନ୍ତି? କାହିଁକିନା ଏଇ ଷ୍ଟକ୍କୁ ଆଜ୍ଞା ଆପଣ ଦେଖିପାରୁଥିବେ ଲଙ୍ଗ ଟର୍ମ ଚାର୍ଟ ପାଟର୍ନ କେତେ ସୁନ୍ଦର ଚାର୍ଟ ପାଟର୍ନ କହିଲେ। ଆଉ ଏଇ ଷ୍ଟକ୍କୁ ମାନେ ବାୟ ବ୍ୟାକ୍ର ଯେଉଁ ସେୟାର ପ୍ରାଇସ୍ର ଭ୍ୟାଲୁଏସନ୍ ରଖିଛନ୍ତି ଆମର TCSର 4500 ଟଙ୍କା। ମାନେ କମ୍ପାନୀ ପୁରା ସିଓର ଅଛି ଯେ ଏଇ କମ୍ପାନୀର valuation per each and individual share କଥା କହୁଛନ୍ତି ସେ 4500 ହେବା କଥା। ମାନେ କମ୍ପାନୀ ଆପଣଙ୍କଠୁ କିଣି ଦେଉଛି 4500 ଟଙ୍କା ଦେଇକି ଗୋଟେ ସେୟାରଟାକୁ, ତ ଆପଣମାନେ ତାହେଲେ କ'ଣ ପାଇଁ କିଣୁନାହାନ୍ତି, କ'ଣ ପାଇଁ ଡରୁଛନ୍ତି ଆପଣମାନେ? ବିଲକୁଲ ବି ସେମିତି ଡରନ୍ତୁନି, ଗୋଟେ ବହୁତ ହି ବଢ଼ିଆ କମ୍ପାନୀ ଆପଣଙ୍କ ପାଖରେ ଅଛି। ସେ ସେମ୍ କନସେପ୍ଟ ମୁଁ କହିବି କାହା ଉପରେ, ଆଉ ଗୋଟେ କମ୍ପାନୀ ଯେଉଁଟାକି ଆପଣ ନାଁଟା ଦେଖିପାରୁଥିବେ ୱିପ୍ରୋ ଲିମିଟେଡ଼ ଉପରେ ଆଜ୍ଞା। ଯେଉଁମାନେ ୱିପ୍ରୋକୁ କିଣିଛନ୍ତି ଏଇ ଯେଉଁ 700 800 ଲେଭେଲରେ, ଆପଣମାନେ ବିଲକୁଲ ବି ପ୍ୟାନିକ୍ କରନ୍ତୁନି ଆଜ୍ଞା। ଗୋଟେ ବହୁତ ହି ବଢ଼ିଆ ସେୟାରଟେ କିଣିଛନ୍ତି, କାରଣ ଆପଣ ଦେଖିପାରୁଥିବେ ଏଇ କମ୍ପାନୀଟା 5 ବର୍ଷରେ ଦେଇଛି 200% ରିଟର୍ଣ୍ଣସ୍ ଆଜ୍ଞା। ମାନେ ଲକ୍ଷେ ଟଙ୍କା ଆପଣ କରିଥିଲେ ଆପ୍ରୋକ୍ସିମେଟଲି 3 ଲାକ୍ସ ରୁପିଜ୍ ଆଜ୍ଞା। ତ ଏମିତି ଯଦି ରିଟର୍ଣ୍ଣସ୍ ଆପଣଙ୍କୁ ଦରକାର ଏ 200% 300%ର, ତାହେଲେ ଆପଣଙ୍କୁ ହୋଲ୍ଡ କରିବାକୁ ପଡ଼ିବ ମିନିମମ୍ ଆଜ୍ଞା 3ରୁ 5 ବର୍ଷ, ଯେଉଁଟାକି ଆପଣଙ୍କୁ ବାର ବାର ମୁଁ କହୁଛି ଆଜ୍ଞା। ଏ ଜିନିଷ ଗୁଡ଼ା ଟିକେ ମାଇଣ୍ଡରେ ରଖନ୍ତୁ, ଦେଖିବେ ବହୁତ ହି ବଢ଼ିଆ କାମରେ ଆସିବ। ମାନେ ଫ୍ୟୁଚରରେ କହିବେ ଯେ ହଁ ମୋତେ କେମିତି ଜଣେ କି ଭାଇ କହିଥିଲେ, ଯେଉଁଟାକି ମୋ ମନ ଥିଲା, ହଁ ଏମିତି ମୋ ବଢ଼ିଆ ଯେ ରିଟର୍ଣ୍ଣସ୍ ମାନେ ପାଉଛି ଆଉ ମୁଁ ହୋଲ୍ଡ ବି କରିବାକୁ ଯାଉଛି ଆଜ୍ଞା। ଏଇସବୁ ଜିନିଷ ମଜା ଆସିବ ଆଜ୍ଞା। ଆପଣ ଜାଣିଛନ୍ତି, ମାନେ ମୁଁ ଜାଣିଛନ୍ତି ଜାଣିନାହାନ୍ତି ମୁଁ ଜାଣିନି, 10,000 ଟଙ୍କା ଇନଭେଷ୍ଟମେଣ୍ଟ ଯଦି ଆପଣମାନେ କରିଥାନ୍ତେ ୱିପ୍ରୋରେ, ଆଜିକା ଡେଟ୍ରେ ହେଇଥାନ୍ତା 1800 କୋଟି ଟଙ୍କା ଆଜ୍ଞା। ଯଦି ଆପଣ ବିଲିଭ୍ କରିପାରୁନାହାନ୍ତି, ଡିଟେଲ୍ ଭିଡ଼ିଓ I button ମୁଁ ଛାଡ଼ିଦେଲି, ଦେଖିବେ ଯେ 10,000 ଟଙ୍କାର ଇନଭେଷ୍ଟମେଣ୍ଟ କେମିତି 1800 କୋଟି ଟଙ୍କା ହେଇଛି। ମଜାକ କରୁନି, ସତ କଥା, ରିଏଲ୍ ଫ୍ୟାକ୍ଟ ପୁରା ଏକ୍ଜାମ୍ପଲ୍ ସହିତ ବୁଝେଇଛି। I button ଭିଡ଼ିଓଟା ଛାଡ଼ିଦେଲି। ତାପରେ ଆଜ୍ଞା ଆମର ନେକ୍ସଟ ନ୍ୟୁଜ୍ ଅଛି କାହା ଉପରେ? ସେଇ ସେମ୍ IEX ଉପରେ। ଏଇ ପ୍ରାଇସ୍ଟା ଦେଖିକି ତ ଲୋକମାନେ ଇନଭେଷ୍ଟମେଣ୍ଟ କରିଦେଲେ, ବଟ୍ ହୋଲ୍ଡ କରିବା ପାଇଁ ମାନେ ତାକତ ନାହିଁ ଆଜ୍ଞା। ସେଥିପାଇଁ ଅଲରେଡ଼ି ଆପଣଙ୍କୁ ମୁଁ କହିଛି ଯେ ଷ୍ଟକ୍ ମାର୍କେଟରେ ଆପଣମାନେ 6ଟା ବ୍ରହ୍ମାସ୍ତ୍ର ପଏଣ୍ଟ କରିକି ଆପ୍ଲାଏ ତ କରିଦେଲେ, ଷ୍ଟକ୍ଟାକୁ କିଣି ତ ଦେଲେ, ବଟ୍ ପେସେନ୍ସ ଯଦି ନ ଦେଖେଇବେ ଆପଣ ମାର୍କେଟରେ ତିଷ୍ଠି ପାରିବେନି। କାରଣ market is all about patient ଆଜ୍ଞା। ଯାହା ପାଖରେ ପେସେନ୍ସ ଅଛି ମାର୍କେଟ ତାକୁ ଇନ୍ କରିବ, ଯାହା ପାଖରେ ପେସେନ୍ସ ନାହିଁ ମାର୍କେଟ ତାକୁ ସିମ୍ପଲ୍ ଆଜ୍ଞା କହିବ ଏଇଠୁ ଗେଟ୍ ଆଉଟ୍ ହେଇଯା ତୁ। କାରଣ ମାର୍କେଟ ହେଉଛି କେବଳ ପେସେନ୍ସ ଲୋକମାନଙ୍କ ପାଇଁ, ଆଉ ମାର୍କେଟ ବିଲକୁଲ ବି ମାନେ ବିନା ପେସେନ୍ସ ଲୋକ ରଖି ହିଁ ବନି। କାରଣ ଆପଣଙ୍କ ପାଖରେ ପେସେନ୍ସ ହିଁ ନାହିଁ। ଏଇ ଷ୍ଟକ୍ଟା ଭାଗୁଥିଲା ବୋଲି ଆପଣମାନେ କିଣୁଥିଲେ, ଯେତେବେଳେ ଷ୍ଟକ୍ଟା ଟିକେ 20-30% ମାନେ ଆସିଗଲା ତଳକୁ, ଆପଣ କ'ଣ କଲେ? ତାକୁ ସେଲ୍ କରିବାକୁ ଚେଷ୍ଟା କଲେ। କ'ଣ ପାଇଁ ଏମିତି ଆପଣଙ୍କର ନେଚରଟା ଅଛି? ବିଲକୁଲ ବି ନାହିଁ।
ଯଦି ଆପଣ ରାଲିରେ ଯଦି ମିସ୍ କରିବାକୁ ଚାହୁଁନାହାନ୍ତି, ତ ସେମିତି ଆପଣମାନଙ୍କୁ ସବୁବେଳେ କ'ଣ କରିବାକୁ ପଡ଼ିବ? ପେନ୍ରେ ଆପଣଙ୍କୁ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ତାପରେ ଯାଇକି ଆପଣଙ୍କୁ ମିଳିବ କ'ଣ ଆଜ୍ଞା? ଗେନ୍ ମିଳିବ, ଯେଉଁଟାକି ମୁଁ ଆଜ୍ଞା ନିଜେ ଫଲୋ କରେ ଆଉ ଆପଣମାନଙ୍କୁ ଫଲୋ କରିବାକୁ ସବୁବେଳେ ବାଧ୍ୟ କରେ। ତ ଏଇ ତାହେଲେ କିଛିଟା ନ୍ୟୁଜ୍ ଥିଲା। ମୁଁ ଭାବୁଛି ଆଜି ଆପଣଙ୍କୁ କିଛି ନା କିଛି ଗୋଟେ ଶିଖିବାକୁ ମିଳିଥିବ ଏଇ ଆମର ଡେଲି ମାର୍କେଟ ଅପଡ଼େଟ୍ ଭିଡ଼ିଓରେ। ଯଦି ହଁ, ନିଶ୍ଚିତ ଭିଡ଼ିଓଟି ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ବିଲକୁଲ ବି ପ୍ୟାନିକ୍ କରନ୍ତୁନି। ଯାହା ଆସିବ, କିଛି ବି ୱାର୍ ହେବ, କ'ଣ ହେବ, ସବୁବେଳେ ଆପଣ ଜାଣିଛନ୍ତି ଯେ ଆମ ଇଣ୍ଡିଆ ସବୁବେଳେ ଉପରକୁ ଯିବ ଆଜ୍ଞା। ସେଥିପାଇଁ ଧୀରେ ଧୀରେ SIP ୱେଜ୍ରେ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ। ବିଲକୁଲ ବି ଯାଇକି ଲମ୍ପ ସମ୍ ଆମାଉଣ୍ଟ ପକାନ୍ତୁନି। ଲମ୍ପ ସମ୍ ଆମାଉଣ୍ଟ ମାନେ କ'ଣ? ଯଦି ଆପଣ ଚାହୁଁଛନ୍ତି 10,000 ଟଙ୍କା ଇନଭେଷ୍ଟମେଣ୍ଟ କରିବା ପାଇଁ, ଡାଇରେକ୍ଟ ଯାଇକି 10,000 ବିଲକୁଲ ବି ପକାନ୍ତୁନି। ହଁ, ମାନେ ଅଧା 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 କରିକି ପକାନ୍ତୁ। କେବେ 2,000 ଟଙ୍କା, କେବେ 3,000, କେବେ 2,000, ପୁଣି କେବେ 3,000, ଏମିତି ଧୀରେ ଧୀରେ କିଣନ୍ତୁ। ଆଉ କେବେ ବି ମାର୍କେଟରେ ଇନଭେଷ୍ଟମେଣ୍ଟ କଲା ପରେ ରିଗ୍ରେଟ୍ କରନ୍ତୁନି ଆଜ୍ଞା, ବିଲକୁଲ ବି ରିଗ୍ରେଟ୍ କରନ୍ତୁନି, ନହେଲେ ବହୁତ ହି ଖରାପ ଜିନିଷ ଗୋଟେ, ରାତିରେ ଶୋଇପାରିବେନି। ତ ଆଜି ପାଇଁ ତାହେଲେ ଏତିକି ଏଇ ଭିଡ଼ିଓରେ। ଆମେ ତାହେଲେ କାଲି ଦେଖା ହେବା ଗୋଟେ ଦମଦାର ଭିଡ଼ିଓ ସହିତ, ଯେଉଁଟାକି ରଷିଆର କେଉଁ କେଉଁ ଷ୍ଟକ୍ ଉପରେ ନଜର ରହିବା କଥା, ଯେଉଁ ରଷିଆ ଆଉ ୟୁକ୍ରେନ୍ ଆମର ଯେଉଁ ୱାର୍ ଉପରେ ଆଜ୍ଞା। ତାହେଲେ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।